ଜୟ ଜଗନ୍ନାଥ ସାଙ୍ଗମାନେ and good morning to all of you. ତ ଚାଲନ୍ତୁ ଦେଖିବା ଆଜି ଦିନଟା ମୋର କେମିତି କଟୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆଜିର ମାନେ ପାଗଟା ଏତେ ସୁନ୍ଦର ହେଇଛି। ବର୍ଷା ହେଉଥିଲା, ବଟ୍ ବର୍ଷା ଛାଡ଼ି ଯାଇଛି, ବଟ୍ ପବନ ବହୁତ ଜୋରେ ଏବେ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମାମା ଏବେ ବ୍ରେକଫାଷ୍ଟରେ ବରା ବନେଇଛନ୍ତି। କହୁଛନ୍ତି କି ଆଜି ବରା ଗୋଟେ କିଛି ଡିଫରେଣ୍ଟ ୱେରେ ବନେଇଛନ୍ତି। ତ ମାମାଙ୍କୁ ପଚାରା କି ମାମା, ଏଥିରେ ଆପଣ କ'ଣ ଆଡ଼୍ କରିଛନ୍ତି?
ଏଥିରେ ବେସନ, ଅଳ୍ପ ଅଟା, ଅଳ୍ପ ସୁଜି, ଚାଉଳ ଆଉ ନଡ଼ିଆକୁ ବଟା, ତାପରେ ରସୁଣ, ପିଆଜ, ଅଦା, କଞ୍ଚାଲଙ୍କା, ଟିକେ ଖାଇବା ସୋଡ଼ା, ଏତିକି ପଡ଼ିଛି।
ଦେଖନ୍ତୁ।
ଇଏ ଗୋଟେ ନୂଆ ପ୍ରକାର କଡ଼କଡ଼ିଆ ହେଇକି କ୍ରିସ୍ପି ହେବ।
କ୍ରିସ୍ପି ବି ହେଇଛି। ତ ମୁଁ ବ୍ରେକଫାଷ୍ଟରେ ମୋ ପାଇଁ ଆଜି ଏଗ୍ ପୋଚ୍ ବନେଇଥିଲି। ତ ମୁଁ ମୋର ତିନିଟା ଏଗ୍ ପୋଚ୍ ବନେଇଦେଲି। ତ ଏଇଟା ହେଇଗଲା ମୋର ବ୍ରେକଫାଷ୍ଟ ଆଜି। ଦେନ୍ ମୁଁ ଲଞ୍ଚରେ ମାମା ଯେଉଁ ସକାଳେ ବନେଇଥିଲେ ବରା, ସେଇଟା ପଖାଳ ଦେଇକି ଖାଇବି ବୋଲି ମାମାଙ୍କୁ କହିଥିଲି। ତ ଦେନ୍ ଏଠି ଦେଖନ୍ତୁ, ମୁଁ ଲଞ୍ଚର ପ୍ରିପାରେସନ୍ରେ ଲାଗିଗଲି, ଯେଉଁଟାକି ମୋତେ ଆଜି ଆଳୁ ବାଇଗଣ ଭର୍ତ୍ତା ବନେଇବାର ଥିଲା। ତାପରେ ହେଉଛି ଡାଲମା ବି ମୋତେ କରିବାର ଥିଲା। ତ ସେସବୁକୁ କରିକି ମୁଁ ଅଫିସ୍ ନେଇକି ପଳେଇଲି। ଅଫିସରେ ଦେଖେଇ ପାରିନି ଯେ ମୁଁ କ'ଣ କ'ଣ ଖାଇଲି, କ'ଣ ନାହିଁ। ତ ବାସ୍ ଯାହା ବନେଇଥିଲି ସକାଳେ, ସେୟାକୁ ହିଁ ନେଇକି ଗଲି। ଦେନ୍ ମୁଁ ଅଫିସରେ କାମ କରିକି ଘରକୁ ଗଲି, ବଟ୍ ତା ପୂର୍ବରୁ ମୁଁ ଟିକେ ଛତ୍ର ବଜାରରୁ ପନିପରିବା
ମୁଁ ତ ମୋମୋ ଲଭର ଆଣ୍ଡ I no କି ଲାଇକ୍ ମଇଦା is unhealthy, but ମୁଁ କରିପାରିବି କ'ଣ କୁହନ୍ତୁ? ସେଥିପାଇଁ ଚିନ୍ତା କଲି, ଚାଲନ୍ତୁ ରାଇସ୍ ପେପର ରୋଲ୍ ବନେଇବା। ଦେଖିବା, ୟାର ଗୋଟେ ନୂଆ ଟ୍ରାଏଲ୍ ନେବା। ବହୁତ ତ ଚାଲିଛି ସେଇଟା, ବହୁତ ଟ୍ରେଣ୍ଡିଂରେ ଅଛି। ତ ଚାଲନ୍ତୁ, ତାର କେମିତି କ'ଣ ପ୍ରୋସେସ୍ ସବୁ ଆପଣଙ୍କୁ ଦେଖିବା।